ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କର ଦେହାନ୍ତ। ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 82 ବର୍ଷ ବୟସରେ ପରଲୋକ। ତିନି ଥର ଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସାତ ଥର ସଂସଦକୁ ହୋଇଥିଲେ ନିର୍ବାଚିତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।
ଭୁବନେଶ୍ୱରରେ ଫୁଟବଲ ଫିଭର। ଆସନ୍ତାକାଲିଠୁ କଳିଙ୍ଗରେ ଖେଳାଯିବ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ସମ୍ବଲପୁରୀ ବସ୍ତ୍ର ଥିମ୍ରେ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମର ଗ୍ୟାଲେରୀ। କାଲି ଉଦ୍ଘାଟନୀ ମ୍ୟାଚ୍ରେ ବ୍ରାଜିଲ ମରକ୍କୋ ଏବଂ ଭାରତ ଆମେରିକା ଟକ୍କର।
ଭିଜିଲାନ୍ସ ଜାଲରେ ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନ ସହକାରୀ ଯନ୍ତ୍ରୀ ମାନସ ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଯନ୍ତ୍ରୀଙ୍କର ଭୁବନେଶ୍ୱର ଅଫିସ ସମେତ ଛଅଟି ସ୍ଥାନରେ ଚଢ଼ଉ ଜାରି।
ଉପନିର୍ବାଚନ ପାଇଁ ଚଳଚଞ୍ଚଳ ଧାମନଗର। ଦିବଂଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପିର ଯୋଦ୍ଧା। ଦୁଇ ପ୍ରମୁଖ ଦଳ ବିଜେଡି ଏବଂ କଂଗ୍ରେସ ଏଯାଏଁ କରିନାହାନ୍ତି ପ୍ରାର୍ଥୀ ଘୋଷଣା। ଆସନ୍ତା 14ରେ ନାମାଙ୍କନର ଶେଷ ତାରିଖ।
ବିଜେପିର ମିଶନ 24 ପାଇଁ ମାଷ୍ଟର ପ୍ଲାନ୍। 19ରେ ଖରାପ ପ୍ରଦର୍ଶନ ଥିବା 144 ସଂସଦୀୟ କ୍ଷେତ୍ର ଉପରେ ଫୋକସ୍। 40 ସିଟ୍ରୁ ରାଲି କରିବେ ପ୍ରଧାନମନ୍ତ୍ରୀ ମୋଦି। ବାକି ଆସନରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହ ସମ୍ଭାଳିବେ ମଙ୍ଗ।
କାହା ବଳରେ ବଳିଆନ ଲେଡି ବ୍ଲାକମେଲର ଅର୍ଚ୍ଚନା? ରାଜନେତାଙ୍କ ଲିଙ୍କକୁ ନେଇ ଜୋର ଧରିଲା ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ। ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ବିଧାୟକ ଏବଂ ସାଂସଦଙ୍କ ସହିତ ଫଟୋ। ଅଳ୍ପ ଦିନରେ କେମିତି ହେଲେ କୋଟିପତି, ଖୋଳତାଡ଼ କରୁଛି ପୋଲିସ।
ଆଜିଠାରୁ ଆରମ୍ଭ କାର୍ତ୍ତିକ ବ୍ରତ। ମାସେ ଯାଏଁ ବ୍ରତ ରଖିବାକୁ ପୁରୀରେ ହବିଷ୍ୟାଳୀଙ୍କର ପ୍ରବଳ ଭିଡ଼। ପୁଣ୍ୟମାସ କାର୍ତ୍ତିକର ପ୍ରଥମ ଦିନରେ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ସଂକଳ୍ପ ରଖିଲେ ହବିଷ୍ୟାଳୀ। ସେପଟେ ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼।
ଲକ୍ଷପତି କଲା ତେଲିଆ ମାଛ। ଜଳେଶ୍ୱର ନିକଟ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 28 ତେଲିଆ ଭୋଳା ମାଛ। ଗୋଟା ମାଛ ଲକ୍ଷରୁ ଅଧିକ ଟଙ୍କାରେ ହେଲା ବିକ୍ରି। କିଣିନେଲା ଔଷଧ କମ୍ପାନୀ। ପ୍ରାୟ 35 ଲକ୍ଷ ଆୟ କଲେ ମତ୍ସ୍ୟଜୀବୀ।